ମୋର ପ୍ରିୟ ଧାମନଗରବାସୀ, ମୁଁ ଆପଣମାନଙ୍କର ଅତି ପରିଚିତ ରବୀନ୍ଦ୍ର କୁମାର ଦାସ। ଜାଣିବାକୁ ଆପଣମାନଙ୍କଠାରୁ ଚାହୁଁଛି ମୋ ହାତଲେଖା ମାଧ୍ୟମରେ ମୋର ଭୁଲ କ'ଣ ଥିଲା। ମୁଁ ଆପଣଙ୍କ ସେବାରେ 2009ରୁ 2014 ପର୍ଯ୍ୟନ୍ତ ଥିଲି। କେବେ କାହାକୁ ଅଣଦେଖା କରିନାହିଁ। ଘରେ ଘରେ ପଖାଳ ଖାଇ ସଂଗଠନ କରିଛି। 2014ରେ ଟିକେଟ୍ ଦେବେ ଦେବେ କହି ମୋତେ ଦେଲେ ନାହିଁ। ମୁଁ ପୁଣି ବିଜେଡ଼ି ଦଳରେ ଶୃଙ୍ଖଳିତ ହୋଇ ରହିଲି, ସଂଗଠନ ମଧ୍ୟ କଲି। 2019ରେ ମୋତେ ଟିକେଟ୍ ଦେଇ ମଧ୍ୟ ଲାଗିପଡ଼ି ହରାଇଦେଲେ। ଆଉ ଯେଉଁମାନେ ହରାଇଥିଲେ, ଦଳଦ୍ରୋହ କରିଥିଲେ, ବିଜେପିରେ ମିଶିଥିଲେ, ସେମାନେ ଆଜି ଭଲରେ ଅଛନ୍ତି। 2022 ଉପନିର୍ବାଚନରେ ସମସ୍ତ ପ୍ରକାର ସଂଗଠନ ଥିଲେ ମଧ୍ୟ କିଛି ନେତାଙ୍କ ସ୍ୱାର୍ଥ ପାଇଁ ମୋତେ ମାରିଦିଆଗଲା। ଶେଷ ଯାଏ ମୋତେ ହଁ କହି କହି। ଆଉ ଆଜି ଯଦି ମୁଁ ସ୍ୱାଧୀନ ପ୍ରାର୍ଥୀ ହୁଏ, ତେବେ ମୋର କ'ଣ ଦଳ ବିଦ୍ରୋହ ହେବ କି? ଉତ୍ତର ଅପେକ୍ଷାରେ ଆପଣଙ୍କର ଅବହେଳିତ Rajendra Kumar Das. Bureau report, ରିପୋର୍ଟର୍ସ ଟୁଡେ.